ବ୍ରେକ୍ ପରେ ସ୍ୱାଗତ। ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ହେଲେ ପାଣିର ଦେଖା ନାହିଁ। ଡହଡହ ଖରାରେ 300ରୁ ଅଧିକ ପରିବାର ପାଣି ମୁନ୍ଦାଏ ପାଇଁ କଲବଲ ହେଉଛନ୍ତି। 2 କିଲୋମିଟର ଦୂରରୁ ଚୁଆ ପାଣି ଆଣିବା ଲାଗି ଜୀବନକୁ ବାଜିରେ ଲଗାଉଛନ୍ତି ମହିଳାମାନେ। କେନ୍ଦୁଝର ଭାଲୁକୁମା ଗାଁରେ ଶୋଷ ଏବଂ ରୋଷକୁ ନେଇ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଠା ପଞ୍ଚାୟତର ଭାଲୁକୁମା ଗାଁ। ପାଣି ମୁନ୍ଦେ ପାଇଁ ମହିଳାମାନେ ଜୀବନକୁ ବାଜି ଲଗାଉଛନ୍ତି। କେଉଁଠି ସିମେଣ୍ଟ ଖୁଣ୍ଟ ତ କେଉଁଠି ବିପଦ ସଂକୁଳ କାଠ ପୋଲ ଦେଇ ମହିଳାମାନେ 2 କିଲୋମିଟର ଚାଲି ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ଗାଁରେ ପିଇବା ପାଣି ମିଳୁନଥିବାରୁ ବାଧ୍ୟ ହୋଇ ସେମାନେ ଚୁଆ ପାଣି ପିଉଥିବା ମହିଳାମାନେ କହିଛନ୍ତି। ଏହି ପାଣି ପିଇ ପରିବାରର ଲୋକେ ଅସୁସ୍ଥ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ପାଇପ୍ ଅଛି, ସେ ପାଇପ୍ରେ ପାଣି 1.5 ଦିନ ହେଲା ନେଇ ଆସୁନି। ଆଉ ଅସୁବିଧା ହେବାରୁ ଆସିକି ଚୁଆରୁ ପାଣି ଆମେ ନେଇକି ବ୍ୟବହାର କରୁ। ଟ୍ୟାପ୍ ପାଣି ଆସୁନି, ଟ୍ୟାପ୍ ପାଣି ବି ଭଲ କାରବାର ହେଉନି। ନାଳ ପାଣି ଆମର ଦେହ ଖରାପ ମଝିରେ ମଝିରେ ହୁଏ ସେମିତି, ତଥାପି ସେମିତି ଚଳୁଛୁ ନେଇକି। ଆଉ ସେମିତି କାଦରେ ଟିକେ ଖସରା, ବହୁତ ଅସୁବିଧାରେ ଆସୁଛୁ। ସେଇ ବାଟରେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ବହୁତ ଅସୁବିଧାରେ ପାଣିକି ଆସୁଛୁ।
ପାଣି ପାଇଁ ବହୁତ ହଇରାଣ ହେଉଛୁ। ପାଣି ହେଉଛି ଆମେ ଆସିକି ନାଳରୁ ଚୌକା କରିକି ପାଣି ନେଉଛୁ। ରାସ୍ତାର ବହୁତ ଖରାପ। ତାପରେ ଇଲେକ୍ଟ୍ରିକ୍ ଖୁଣ୍ଟ ଆମେ ପକେଇକି ପାଣି ନେବା ପାଇଁ ଆସୁଛୁ। ପାଇପ୍ ବହୁତ ଦିନ ହେଲା ପାଣି ଆସୁନି। ହଁ, ଦେହ ପା ଥଣ୍ଡା ଖାସ ହେଉଛି। ପାଣି ବହୁତ ପରିଷ୍କାର ବି ନୁହେଁ, ବହୁତ ଅପରିଷ୍କାର ପାଣି ନେଇ କାରବାର କରୁଛୁ।
ଭାଲୁକୁମା ଗାଁରେ ବାସ କରନ୍ତି 300ରୁ ଅଧିକ ପରିବାର। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଗାଁରେ ରହିଛି ବସୁଧା ଯୋଜନାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ସେଥିରୁ ଦୀର୍ଘ ଦିନ ହେଲା ପାଣି ମିଳୁନଥିବା କହିଛନ୍ତି ଗାଁ ଲୋକେ। ବାଧ୍ୟ ହୋଇ ଲୋକେ ଚୁଆ ପାଣିରେ ଶୋଷ ମେଣ୍ଟାଉଥିବା କହିଛନ୍ତି। ସମସ୍ୟାର ସମାଧାନ କରିବେ କ'ଣ? ସ୍ଥାନୀୟ ସରପଞ୍ଚ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ରାସ୍ତା ନିର୍ମାଣ କାମ ଯୋଗୁଁ ପାଣି ପାଇପ୍ ଫାଟିଥିବା ସେ ସ୍ୱୀକାର କରିଛନ୍ତି।
ଆଉ ବର୍ଷା ଦିନେ ପାଣି ପାଇଁ ଆସି ହୁଏନି, ପାଣି ପୁରା ଫୁଲ ହେଇଯାଏ। ପାଣି
କୋଉଠୁ ନେଉଛନ୍ତି ପାଣି?
ଏ ଚୁଆରୁ ନେଉଛୁ। ଟ୍ୟୁବୱେଲ୍ ପାଣି ଭାତ ହୁଏନି, ହଳଦିଆ ହେଇଯାଏ। ଏ ପାଇପ୍ ତ ପାଣି ଆସୁନି, ବହୁତ ଦିନ ହେଲାଣି। ସେ ଅସୁବିଧା ଯୋଗୁଁ ଏଠି ଚୁଆରୁ ନେଉଛୁ ପାଣି। ଆଉ
ଆମର ୱାଟର ସପ୍ଲାଏ ଘଣ୍ଟେ ଚାଲେ, ୱାଟର ସପ୍ଲାଇରୁ ଲୋକ ପାଣି ନିଅନ୍ତି। ତେଣୁ ସକାଳେ ଘଣ୍ଟେ ଚାଲେ, ସନ୍ଧ୍ୟାବେଳେ ଘଣ୍ଟେ ଚାଲେ। ARSS actually ରାସ୍ତା କଡ଼ରେ 600 ମିଟର ତାଡ଼ିଛି ଏବଂ 600 ମିଟର ପାଇଁ ଆମେ ARSS ବାଲା ସହିତ କଥା ହେଇଛୁ। ସେ ବି ପାଇପ୍ ପକେଇଛନ୍ତି, ଆପଣ ଦେଖନ୍ତୁ ପାଇପ୍ ପକେଇଛି ଏବଂ ସେ ତାକୁ କନେକ୍ସନ୍ କରିକି ପାଣି ଦେବ। ତେଣୁ ଯେହେତୁ ଗୋଟେ କାମ ଚାଲିଛି ତ 8-10 ଦିନ ଆମେ ହଇରାଣ ହେବା, କଷ୍ଟ ପାଇବା।
ଗାଁରେ ରହିଛି ୱାଟର ଟ୍ୟାପ୍, ହେଲେ ସେଥିରୁ ପାଣି ଆସୁନି। ମହିଳାମାନେ ଦୀର୍ଘ 2 କିଲୋମିଟର ଅସୁରକ୍ଷିତ ଭାବେ ଆସି ଚୁଆରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ସମସ୍ୟାର ସମାଧାନ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଠା ପଞ୍ଚାୟତର ଭାଲୁକୁମା ଗାଁ।